କାନ ପୁଣି କଣ ନ ଶୁଣିଲା ଲୋ ମା? ଏ କି ଅଘଟଣ କଥା! ରାଣୀ ମା ଶୁଣିଲେ ତାଙ୍କର ଯେ କଣ ନ ହେଉଥିବ ଲୋ ମା। ଏଣିକି ପୋଡ଼ା କପାଳ, ପୋଡ଼ା କପାଳ। ହେଇଟି ରାଣୀ ମା, କେଉଁଆଡ଼େ ଗଲ ବା? ଆହା, ଘର ବୁଡ଼ି ଆଣ୍ଠେଇ ହେଲାନି, ଏଣେ ରାଣୀ ମାଙ୍କର ନିଦ ଭାଙ୍ଗୁନାହିଁ। ହେଇଟି ରାଣୀ ମା।
କାହାର କଣ ହେଇଛି ମନ୍ଥରା?
କାହାର କଣ ହବ ବା, ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା।
ତୁ ଏ କଣ କହୁଛୁ ମନ୍ଥରା? ମୁଁ ଯେ କିଛି ବୁଝିପାରୁନାହିଁ। ତୋ କଥା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଯାଉଛି।
ଫାଟିଯିବାର କଥା, ଫାଟିଯିବାର କଥା। ଏମିତି କଥା ଶୁଣିଲେ କାହାର ବା ନ ଫାଟିବ ଲୋ ମା?
କହ ମନ୍ଥରା, କହ, ମୋର କଣ ହେଇଛି?
ନାଇଁ ନାଇଁ, କିଛି ଜାଣିପାରୁନ ତମେ, କିଛି ଜାଣିନ। ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ।
କହ ମନ୍ଥରା, କହ, ମୋର କଣ ହେଇଛି?
ହଇ ହୋ ରାଣୀମା, ରାଇଜ ସାରା ପରା ଟମଟମ ହେଇ ନାଗରା ବାଜି ଉଠିଲାଣି। କାଲି ପ୍ରଭାତରେ ରାମ ରାଜା ହବ, ସେଥିପାଇଁ କେତେ ସଜବାଜ। ବଡ଼ ରାଣୀଙ୍କ ଗୋଡ଼ ଆଉ ତଳେ ଲାଗୁନାହିଁ। ଏହା କଣ କମ କଥା?
କଣ କହିଲୁ ମନ୍ଥରା? ରାମ ମୋର ଅଯୋଧ୍ୟାର ରାଜା ହେବ? ଆହା, ବଡ଼ ଶୁଭ ଖବରଟେ ଦେଲୁ ନା ମନ୍ଥରା, ମୋ ମନରେ କି ଆନନ୍ଦ!
ଆନନ୍ଦ ହେଉଥିବ, ଆନନ୍ଦ ହେଉଥିବ।
ମନ୍ଥରା, ତୁ ମୋତେ ଏଇ ଶୁଭ ଖବରଟିଏ ଦେଲୁ। ମୁଁ ଆଜି ମୋହର ରାଜ୍ୟ ସମସ୍ତ ଦାସୀମାନଙ୍କୁ ଉପହାର ପ୍ରଦାନ କରିବି। ମନ୍ଥରା, ତୁ ବା କାହିଁକି ବାଦ ପଡ଼ିବୁ? ଏଇ ନେ, ରତ୍ନହାରଟି ଉପହାର ନେ।
କଣ କହିଲ ରାଣୀମା? ହାର ଉପହାର ନେବି? ପଡ଼ିଯାଉ ତୁମର ସେ ହାର।
ମନ୍ଥରା!
ମଲା, ସଉତୁଣୀ ପୁଅ ରାଜା ହବ, ସେଥିରେ ତୁମର ଏତି କଣ ଆସେ ଯାଏ ଆନନ୍ଦରେ ଉଛୁଳି ପଡୁଛ ମ?
ମନ୍ଥରା, ଯେତେ ଯାହା ହେଲେ ବି ରାମ ମୋର ଭରତ ଠାରୁ ଅଧିକ।
ତୁମ ମନରେ ଖାଲି ରାମ ରାମ ରାମ। ତୁମ ପୁତ୍ର ଭରତ ମନରେ କେତେ ଯେ ଦୁଃଖ ହେଉନଥିବ ଲୋ ମା। ଏକଥା ଭାବିଲା ବେଳକୁ ଆଖିରୁ ମୋର ଧାର ଧାର ଲୁହ ବହି ପଡୁଛି।
ମନ୍ଥରା, ଯା ଯା, ତୁ ଚାଲି ଯା। ମୋର ସରଳ ମନରେ ତୁ ବିଷ ଭରି ଦିଅ ନା। ରାମ ମୋର ରାଜା ହଉ, ମୋ ପୁତ୍ର ଭରତ ତାର ଚିରଦିନ ଦାସ ହୋଇ ରହୁ।
ରାମ ରାଜା ହଉ, ଭରତ ତାର ଦାସ ହେଇ ରହୁ, ମୋର ସେଥିରେ ଆସେ କେତେ ନା ଯାଏ କେତେ ଲୋ ମା। ହେଇଟି ରାଣୀମା, ଭଲ କରି ଚିନ୍ତା କଲ, ନହେଲେ ପଛରେ ଭାଳି ହବ ଯେ।
ମନ୍ଥରା, ତୁ ମୋ ହାତରେ କେଉଁ ଟାଣି ଯାଉଛୁ? ମନ୍ଥରା, ତୁ ମୋ ହାତରେ କେଉଁ ଟାଣି ନେଇଯାଉଛୁ? ଚତୁର୍ଦିଗ ମତେ ଅନ୍ଧାର ଦେଖାଯାଉଛି। ମନ୍ଥରା, କହ ମନ୍ଥରା, ତୁ ମୋ ହାତରେ କେଉଁ ଟାଣି ନେଇଯାଉଛୁ?
ମଲା, ମୁଁ କାହିଁକି ତମ ହାତ ଧରି କେଉଁଆଡ଼େ ଟାଣି ନେଇଯିବି ବା? ଯୋଉଠା ସତ କଥା ସେଇଟା କହୁଛି। ହଇ ହୋ ରାଣୀମା, ଥରେ ଚିନ୍ତା କଲ, ଏ ରାଇଜଟା ପରା ସ୍ୱାର୍ଥରେ ଭର୍ତ୍ତି। ନିସ୍ୱାର୍ଥ ବୋଲି କୌଣସି ଜିନିଷ ଅଛି? ଆରେ ଦିଅ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ବୁଝିଲି ବୁଝିଲି ମନ୍ଥରା, ହେଲେ ତୁ କଣ କହୁଛୁ?
ମୁଁ କଣ କହୁଥିଲି କି ରାଣୀମା, ରାମର ଅଭିଷେକ ବନ୍ଦ ରହିବ ଆଉ ଭରତ ଏ ଅଯୋଧ୍ୟାରେ ରାଜା।
ହଁ, ତୁ ଠିକ କହିଛୁ ମନ୍ଥରା। ହେଲେ ମନ୍ଥରା, ଏଇ ଅଯୋଧ୍ୟାଟା ପରା ରାଜାଙ୍କର ରାଜ୍ୟ। ସେ ଯାହାକୁ ଇଚ୍ଛା ତାକୁ ରାଜା କରାଇବେ।
ସେଥିରେ ମୁଁ ବା କ'ଣ କିଛି କରିପାରିବି?
କ'ଣ ନ କରିପାରିବ କହୁନ ରାଣୀମା? କଥାଟାକୁ ଅଲଟେଇବାକୁ ଚେଷ୍ଟା କଲେ ଅଲଟି ଯିବ ନାହିଁ।
ସତେ ସତେ ମନ୍ଥରା? ତେବେ ତାହେଲେ ତୁ ମତେ ବୁଦ୍ଧି ଦେ ମନ୍ଥରା, ମୁଁ କି ଉପାୟ କରିବି?
ଆଚ୍ଛା, କରିବଟି? ମୁଁ ଯାହା କହିବି କରିବଟି?
ହଁ ମନ୍ଥରା, ମୁଁ ନିଶ୍ଚୟ କରିବି।
ନାଇଁ ମ, କାଇଁ ମୋ ରାଣ ଖାଇ କହିଲ ଦେଖି।
ତୋ ରାଣ କଣ କହୁଛୁ ମନ୍ଥରା? ମୋ ପୁତ୍ର ଭରତ ରାଣ ଖାଇ କହୁଛି, ତୁ ଯାହା କହିବୁ ମୁଁ ଠିକ ସେୟା କରିବି।
ତାହେଲେ କହୁଛି ଶୁଣ ରାଣୀମା।
କହ ମନ୍ଥରା।
ମନେ ଅଛି, ସମ୍ବରାସୁର ଯୁଦ୍ଧ ବେଳେ ମହାରାଜା ଆପଣଙ୍କ ଉପରେ ଖୁସି ହୋଇ ଦୁଇ ଗୋଟି ବର ଦେବି ବୋଲି କହିଥିଲେ?
ହଁ ମନ୍ଥରା, କହିଥିଲେ ତ।
କିନ୍ତୁ ରାଣୀମା, ଏବେ ସେ ଦୁଇ ଗୋଟି ବର ମାଗ।
ମନ୍ଥରା, ହଁ ମନ୍ଥରା, ତୁ ଠିକ କହିଛୁ। ହେଲେ ମନ୍ଥରା କହିଲୁ, ମୁଁ କିଏ କିଏ ବର ମାଗିବି?
ତାହେଲେ କହୁଛି ଶୁଣ। ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ।
ମନ୍ଥରା!
ଆଉ ଦ୍ୱିତୀୟ ବର, ତୁମ ପୁତ୍ର ଭରତ ହେବ ଏ ଅଯୋଧ୍ୟାରେ ରାଜ।
ହଁ ମନ୍ଥରା, ତୁ ଠିକ କହିଛୁ। ଏ ଦୁଇ ଗୋଟି ବର ମୁଁ ମାଗି ନେବି।
ଆହା, ଏତେବେଳେ ଯାଇ ମୋ ମନ ଆଶା ମେଣ୍ଟିଲା ଲୋ ମା, ସ୍ୱପ୍ନ ମୋର ସାକାର ହୋଇଛି। ହଇ ହୋ ରାଣୀ ମା, କାଇ କହିଲ ଦେଖି।
କୈକେୟୀ, ମୋ ପ୍ରିୟତମା ରାଣୀ, ମୋ ପାଟରାଣୀ କୈକେୟୀ, କୈକେୟୀ, କୈକେୟୀ।
ଏ ରାଣୀମା।
ମନ୍ଥରା।
ରାଜା ବୋଧେ ଆସିଗଲେନି, ମୁଁ ଯାଉଛି। ତୁମେ ମଇଳା ବସ୍ତ୍ର ପରିଧାନ କରି ମୁହଁ ଫୁଲାଇ ବସି ରୁହ ଏଠି। ବର ଦୁଇଟି ମାଗିବ ତ ରାଣୀମା? କାଇ କହିଲ ଦେଖି, କେଉଁ କେଉଁ ବର ମାଗିବ?
ହଁ ମନ୍ଥରା, ମୋ ଠିକ ବର ଅଛି। ପ୍ରଥମ ବର, ରାମ ତାପସ ବସ ପରିଧାନ କରି 14 ବର୍ଷ ବନକୁ ଯିବ। ଦ୍ୱିତୀୟ ବର, ମୋ ପୁତ୍ର ଭରତ ଏହି ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହୋଇ ରାଜା ହେବ, ରାଜା।
ଏଇଟି ରାଣୀମା, ଦେଖିବ, ତୁମେ ଯଦି ରାଜାକୁ ଏ ଦୁଇ ଗୋଟି ବର ମାଗିଦେବ, ତାପରେ କିନି ନାଗିବ ଯେ ରାଣୀମା। ତାହେଲେ ମୁଁ ଯାଉଛି ରାଣୀମା, ଯାଉଛି। ଚକାଡୋଳା ହେ, ପାରି କର, ପାରି କର, ପାରି କର।